ଦେଖନ୍ତୁ, ଇଏ ବାଲି, ଇଏ ଗୁପଚୁପ। ଆଜି ଆମେ ବାଲି ରେ ଗୁପଚୁପ ଛାଣିବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏବେ ବାଲିରେ ଗୁପଚୁପ ଛାଣିବା। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଗୁପଚୁପ, ଇଏ ବାଲି। ତ ଆପଣମାନେ ତ ତେଲରେ ଗୁପଚୁପ ଛାଣୁଥିବେ, କିନ୍ତୁ ଆମେ ଆଜି ବାଲିରେ ଗୁପଚୁପ ଛାଣିବା। ତ ଆପଣମାନେ ଭାବୁଥିବେ କି ଆଜି ଆମେ ବାଲିରେ ଗୁପଚୁପ କେମିତି ଛାଣିବା। ହଁ ଆଜ୍ଞା, ପୁରା ସିମ୍ପଲ ତରିକାରେ ଛାଣିବା ଆଉ ପୁରା ଇଜି ତରିକାରେ ଛାଣିବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବାଲି ରେ ଗୁପଚୁପ କେମିତି ଛାଣୁଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏବେ ପିଆଜ କାଟିବା। ପିଆଜକୁ ଆଗ ଏମିତି ପତଳା ପତଳା କରି କାଟିବା। ଏବେ ପିଆଜକୁ ପୁରା ପତଳା ପତଳା କରି କାଟିଦେଲେ। ଏବେ ପୁରା ଛୋଟ ଛୋଟ କରି କାଟିବା। ଏବେ ପିଆଜ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିବା। ଏବେ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା କଟା ସରିଗଲା, ଧନିଆ ପତ୍ର କଟା ସରିଗଲା, ପିଆଜ କଟା ସରିଗଲା। ଦେଖନ୍ତୁ, ଗୋଟେ ଆଳୁ ଆଗରୁ ସିଝେଇ ଦେଇଥିଲୁ। ଏବେ ଆଳୁରୁ ଚୋପା ଛଡ଼େଇବା। ଏବେ ଆଳୁରୁ ଚୋପା ଛଡ଼େଇ ଦେଲେ। ଏବେ ଆଳୁକୁ ହାତରେ ଏମିତି ଚାପିକି ଏଇ ପ୍ଲେଟରେ ରଖିବା। ଏବେ ଏଥିରେ କଟା ପିଆଜ ପକେଇବା, କଟା ଧନିଆ ପତ୍ର ପକେଇବା। ଏବେ ଏଥିରେ ବିଟ ଲୁଣ ପକେଇବା, ଚାଟ୍ ମସଲା ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଏମିତି ମିଶେଇ ମିଶେଇ ଗୋଳେଇବା। ଏବେ ପୁରା ଭଲସେ ମିଶେଇ ମିଶେଇ ଗୋଳେଇ ଦେଲେ। ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ବାଲି ରେ ଗୁପଚୁପ ଛାଣିବା, ତ ସେଥିପାଇଁ କରେଇରେ ତେଲ ଦେଇନି। ଏବେ କରେଇରେ ବାଲି ଦବା। ବାଲି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ବାଲି ପୁରା ଭଲସେ ଗରମ ହେଇଗଲାଣି। ଏବେ ଏଇ ଚଟୁରେ ବାଲିକୁ ଏମିତି ଖେଳେଇ ଦେବା। ଏବେ ବାଲି ରେ ଗୁପଚୁପ ଛାଣିବା। ଏବେ ଗୁପଚୁପ ଉପରେ ଏମିତି ବାଲି ପକେଇଦବା। ଏବେ ତାକୁ ଏମିତି ଖେଳେଇବା। ଦେଖନ୍ତୁ, ବାଲି ରେ ଗୁପଚୁପ କେତେ ବଢ଼ିଆ ସେ ଫୁଲୁଛି। ଏବେ ବାଲି ରେ ଗୁପଚୁପ ପୁରା ବଢ଼ିଆ ସେ ଛାଣି ହେଇଗଲାଣି। ଏବେ ୟାକୁ ବାଲିରୁ କାଢ଼ିଦେବା, ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଗୁପଚୁପ ବାଲିରେ ଛାଣିଦେବା।
ଏବେ ସବୁତକ ଗୁପଚୁପ ବାଲିରେ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବାଲି ରେ ଗୁପଚୁପ କେତେ ବଢ଼ିଆ ସେ ଫୁଲିଛି। ଯେହେତୁ ଆମେ ଗୁପଚୁପକୁ ବାଲିରେ ଛାଣିଛେ, ତ ସେଥିପାଇଁ ଏବେ ଗୁପଚୁପକୁ ଟିକେ ଝାଡ଼ିଦେବା। ଝାଡ଼ିକି ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଗୁପଚୁପ ଝାଡ଼ିକି ପ୍ଲେଟ୍ରେ ରଖିଦେବା। ଏବେ ସବୁତକ ଗୁପଚୁପ ଝାଡ଼ିକି ପ୍ଲେଟ୍ରେ ରଖିଦେଲେ। ଏବେ ଗୁପଚୁପକୁ ଏମିତି ଫଟେଇବା। ଯେଉଁ ଆଳୁ ମସଲା ବନେଇକି ରଖିଥିଲେ, ଏବେ ୟାକୁ ଏଇ ଗୁପଚୁପ ଭିତରେ ଭର୍ତ୍ତି କରିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଗୁପଚୁପରେ ଆଳୁ ମସଲା ଭର୍ତ୍ତି କରିଦେବା। ଏବେ ସବୁତକ ଗୁପଚୁପରେ ଆଳୁ ମସଲା ଭର୍ତ୍ତି କରିଦେଲେ। ଏବେ ଏଥିରେ କଟା ପିଆଜ ପକେଇବା, କଟା ଧନିଆ ପତ୍ର ପକେଇବା, କଟା କଞ୍ଚା ଲଙ୍କା ପକେଇବା। ଏବେ ଏଥିରେ ଟମାଟୋ ସସ୍ ପକେଇବା। ଏବେ ଏଥିରେ ଚିଲି ସସ୍ ପକେଇବା। ଏବେ ଏଥିରେ ସେଉ ଗାଣ୍ଠିଆ ପକେଇବା, ଦହି ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ବାଲି ଛଣା ଗୁପଚୁପ। ଆପଣମାନେ ଏମିତି ଥରେ ବାଲି ରେ ଗୁପଚୁପ ଛାଣନ୍ତୁ। ବାଲି ରେ ଗୁପଚୁପ ଛାଣିକି ଏମିତି ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।